ସୁପ୍ରଭାତ ପିଲାମାନେ, ଆସ ଆମେ ପଢ଼ିବା ଗଣିତ ପାଠ। ନହେଲେ କିପରି ଖୋଲିବ ତୁମର ବୁଦ୍ଧିର ବାଟ? ବାପା ମାଆଙ୍କର ଏତେ ଆଶା ଭରସା, ତେଣୁ ମନ ଦେଇ ଆସ ଶିଖିବା ଗଣିତ କଷା। ବୁଝିଲ ପିଲାମାନେ? ଆଜି ତାହେଲେ ଆସ ଆମେ ଉତ୍ଥାନ 1 ଗଣିତ ଷଷ୍ଠ ସପ୍ତମ ଅଷ୍ଟମ ବହି ପଢ଼ିବା। ତମମାନଙ୍କର ଆଗରେ କାର୍ଯ୍ୟଫର୍ଦ୍ଦ 4 ଯାଏ ହେଇଯାଇଥିଲା, ଏଇଟା ତମର ହଲିଡେ ହୋମୱାର୍କ ଥିଲା। ତେବେ ବି ମୁଁ ଟିକେ ଟିକେ କହିଦେଉଛି, ବାଇଚାନ୍ସ ଯଦି ତମର କାହାର ବି ଅସୁବିଧା ଥାଏ ତମମାନେ ଏଥିରେ ଟିକେ ବୁଝିପାରିବ। ଏଇଠି ଦେଖ, କାର୍ଯ୍ୟଫର୍ଦ୍ଦ 5ରେ କ'ଣ ଅଛି? ସ୍ଥାନୀୟ ମାନ ଧାରଣା ବ୍ୟବହାର କରି 999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ତୁଳନା କରିବ। ଏଠି କାର୍ଯ୍ୟଫର୍ଦ୍ଦ 5ରେ 1 ନମ୍ବର ପ୍ରଶ୍ନରେ ଦେଖ, ସଂଖ୍ୟା ଗ୍ରିଡ୍ରେ ଥିବା ଅଙ୍କମାନଙ୍କୁ ନେଇ 10ଟି ଲେଖାଏଁ 2 ଅଙ୍କ ଥିବା ଓ 3 ଅଙ୍କ ଥିବା ସଂଖ୍ୟା ଲେଖ। ସେମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଓ ସବୁଠୁ ସାନ ସଂଖ୍ୟାଟି ଲେଖ। ଏଠି ଦେଖ, ତମମାନଙ୍କୁ କେତୋଟି ସଂଖ୍ୟା ଦିଆହେଇଛି, 1ରୁ 9 ଯାଏ ଦିଆହେଇଛି। ଏଠି ତମମାନେ 2 ଅଙ୍କ, ଏଇଠି ଦେଖ 2 ଅଙ୍କ ବିଶିଷ୍ଟ ସଂଖ୍ୟାମାନ ଲେଖା ହେଇଛି। ତାମାନେ ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଇଠୁ 1ରୁ 9 ତମେ ଯୋଡ଼ିକି ତମମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟାମାନ ଲେଖିବ। ଆଉ ଏଇଠି ଲେଖା ହେଇଛି ଦେଖ 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନ। ତାମାନେ ମନେ କରାଯାଉ ମୁଁ ଏଇଠି ଲେଖିଦେଲି ଗୋଟେ 25, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଗୋଟେ 25, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମନେ କରାଯାଉ 234 ହେଲା। ସେମିତି ଏଇଠି 234, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏଇଠି ଦେଖ 25 ଯେଉଁ ଲେଖିଛି ସେଟା ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଭଳି ଭାବରେ ତମେ ସବୁ 10ଟି ସଂଖ୍ୟା ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଏଇଠି 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10ଟି ଲେଖିବ। ଲେଖି ସାରିଲା ପରେ ଦେଖ ତା ତଳେ ପ୍ରଶ୍ନ ଦିଆହେଇଛି, ବଡ଼ ସଂଖ୍ୟାଟି କେତେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ତମମାନେ ମନେ କରାଯାଉ ତମେ ଏଇ ଯେଉଁ ମୁଁ ଗୋଟେ 25 ଲେଖିଛି, ତମେ 12 ଲେଖିପାର, 14 ଲେଖିପାର, ଏମିତି ଭାବରେ 10ଟି ସଂଖ୍ୟା ଲେଖିବ। 10ଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାଟି ବଡ଼ ହେବ, ମନେ କରାଯାଉ ସବୁଠୁ ବଡ଼ ତମେ ଲେଖିଛ 96, ତାହେଲେ ସେଇ 96ଟାକୁ ଏଇଠି ଲେଖିଦେବ। ହେଲା, ଯଦି ତମେମାନେ ଲେଖିଥାଅ, ମୁଁ ଗୋଟେ ଉଦାହରଣ କହିଲି, ଏଇଠି ବଡ଼ ସଂଖ୍ୟା ଲେଖିଦେଲ 96, ଆଉ ସାନ ସଂଖ୍ୟା ତମେ ମନେ କରାଯାଉ 12 ଗୋଟେ ସଂଖ୍ୟା ଲେଖିଛ, ସେଟା ହେଉଛି ସବୁଠୁ ସାନ। ଏଠି ଯେଉଁ 10ଟି ସଂଖ୍ୟା ଲେଖିଛ 2 ଅଙ୍କ ବିଶିଷ୍ଟ, ତା ଭିତରେ ମନେ କରାଯାଉ 12 ହେଉଛି ତମେ ଲେଖିଛ ସବୁଠୁ ସାନ ସଂଖ୍ୟା, ତେଣୁ ସାନ ସଂଖ୍ୟାଟି ଏଠି 12 ଲେଖିଦେଲ। ହେଲା, ତାପରେ ଦେଖ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନ, ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନ ଏଇ ଯେଉଁ 1ରୁ 9 ଯାଏ ଅଛି ଅଙ୍କ, ତାକୁ ମିଶେଇକି ତାମାନେ 3ଟି ଅଙ୍କ ମିଶେଇକି ତମମାନେ ଏଠି 10ଟି ସଂଖ୍ୟାକୁ ଲେଖିବ। ତା ଭିତରେ ଯିଏ ବଡ଼ ତା ସେଇ ବଡ଼ ସଂଖ୍ୟାଟି ଏଠି ଲେଖିବ, ଆଉ ସାନ ସଂଖ୍ୟାଟି ଲେଖିବ ତା ତଳେ। ବୁଝିହେଲା? ତାପରେ ଦେଖ 2 ନମ୍ବରରେ ତଳେ ଦିଆଯାଇଥିବା 2ଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ପାଖାପାଖି ଦିଆହେଇଛି ଦେଖ, ତଳେ ଦିଆଯାଇଥିବା କୁହାହେଇଛି 2ଟି ସଂଖ୍ୟା ମଧ୍ୟରୁ, ତାମାନେ 48 54, ଏଠି କେଉଁଟା ବଡ଼ ହେବ? 54। ତାମାନେ 54 ଚାରି ପାଖରେ ଗୋଟେ ଗୋଲ ବୁଲେଇବ। ଏଇଠି ଗୋଟେ ତମକୁ କରିଦିଆହେଇଛି, 37 ଅଛି, 32 ଅଛି, 32 ସାନ, 37 ବଡ଼, ତେଣୁ ଏଇଠି ଗୋଲ ଚିହ୍ନ ଦେଇଦେବ। ସେମିତି 75 78 ଭିତରେ ଯେଉଁଟା ବଡ଼ ତା ଚାରିପଟରେ ଗୋଲ ବୁଲେଇବ। ବୁଝିପାରିଲ? ଏଇଟା ମୁଁ ଆଉ ବେଶୀ ବୁଝଉନି, କାହିଁକିନା ତମମାନଙ୍କର ନିଶ୍ଚିତ ଢେର ଜଣ କରିଦେଇଛ, ପଠେଇଛ ଦେଖିଲି। ଆଚ୍ଛା, ତାପରେ 3 ନମ୍ବରରେ ଆସ, ତଳେ ଦିଆଯାଇଥିବା 2ଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଚାରିପଟେ ଏମିତି ଗୋଟେ ଚତୁର୍ଭୁଜ ଚିହ୍ନ ଦେବ। ହେଲା, ଏଇଠି ଦେଖ 26 32, ସବୁ ଏଇ ଦୁଇଟା ଭିତରେ କେଉଁଟା ସାନ ସଂଖ୍ୟା ହେବ? 26। ତାହେଲେ 26 ଚାରିପଟରେ ଏମିତି ଚତୁର୍ଭୁଜ ଚିହ୍ନ ଦେବ। ଏଇଠି ତମମାନଙ୍କ ପାଇଁ ଗୋଟେ କରିଦିଆ ହେଇଛି 235 ଆଉ 245। 245ଟା ହେଉଛି ବଡ଼, 235 ହେଉଛି ସାନ, ତେଣୁ ତା ଚାରିପଟରେ ଗୋଟେ ଚତୁର୍ଭୁଜ ଅଙ୍କନ କରାହେଇଛି। ସେମିତି ଏଇ ଯେଉଁ ବାକି ଗଣିତ ଗୁଡ଼ିକ ଅଛି ନିଶ୍ଚିତ ଭାବରେ ତମମାନେ କରିପାରିବ, କିଛି ଅସୁବିଧା ହେବାର ନାହିଁ। ତାପରେ ଆସ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କ'ଣ କୁହାହେଇଛି ନା, ପ୍ରତି ଧାଡ଼ିରେ ସବୁଠାରୁ ସାନ ସଂଖ୍ୟାର ଚାରିପଟେ ଗୋଲ କର ଓ ସବୁଠାରୁ ବଡ଼ ସଂଖ୍ୟା ଚାରିପଟରେ ଚତୁର୍ଭୁଜ କର।
ବଡ଼ ସଂଖ୍ୟା ଚାରିପଟେ ଚତୁର୍ଭୁଜ କରିବ ଆଉ ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବ ପ୍ରତି ଧାଡ଼ିରେ। ଦେଖ ଏଠି ପ୍ରଥମଟା ଦେଖ କୁହାହେଇଛି କ'ଣ କେତେ? 25, ତାପରେ ହେଉଛି 42, ତାପରେ ହେଉଛି 9, 21, 80। ଏଇ ଯେଉଁ ପାଞ୍ଚଟି ସଂଖ୍ୟା ଦିଆହେଇଛି, ସେ ପାଞ୍ଚଟି ସଂଖ୍ୟା ଭିତରେ କେଉଁଟା ସବୁଠୁ ସାନ? 9। ତାହେଲେ 9 ଚାରିପଟରେ ଗୋଲ ବୁଲେଇବ। ଆଉ ସବୁଠାରୁ ବଡ଼ କିଏ? 80। ଦେଇକି ଏଠି ଗୋଟେ ସ୍କୋୟାର ବା ଚତୁର୍ଭୁଜ କରିଦେବ। ହେଲା, ସେମିତି ବାକି ଗଣିତ ଗୁଡ଼ିକ ମଧ୍ୟ ସେମିତି କରିଦେବ। ତାପରେ ଆସ, ସୂଚନା ଅନୁଯାୟୀ ସଂଖ୍ୟା ଲେଖ। 5 ନମ୍ବରଟା ଦେଖିଦିଅ, ସୂଚନା ଅନୁଯାୟୀ ସଂଖ୍ୟା ଲେଖିବ। କରେ ଦିଆହେଇଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 9। 9 ଲେଖିଲ, ତମେ ଜାଣିଛ, ସେଟାକୁ 9 ଲେଖିଦେବ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ? ନା 1। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଦୁଇ ଅଙ୍କ ବିଶିଷ୍ଟ ହେଉଛି 2ଟି 9। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ଲେଖ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ହେଉଛି 10। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 999। ତିନୋଟି 9 ବସେଇବ। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ଲେଖ, 100। ହେଲା, ତାପରେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ କେତେ ଅଧିକ? ସବୁଠୁ ବଡ଼ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଅଛି ସେଟା ହେଉଛି 99। 99ରୁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10। ତେଣୁ ସେଇ 10 ବିୟୋଗ କରିଦେବ। ବିୟୋଗ କରିଦେଇକି ଯାହା ହେବ ଲେଖିବ। ସେମିତି ତା ତଳଟା ବି ହେବ। ତମେମାନେ ଟିକେ ବୁଦ୍ଧି ଖଟେଇ କରିବ, ଦେଖିବ ଏଟା ବି କରିପାରିବ, କିଛି ଅସୁବିଧା ନାହିଁ। ଅସୁବିଧା ଯଦି କିଛି ହେବ ମୋତେ ଫୋନ୍ କରି ପଚାରିବ। ତାପରେ 6 ନମ୍ବର ଦେଖ, ଶୂନ୍ୟ କୋଠରୀ ମଧ୍ୟରେ ଉପଯୁକ୍ତ ଚିହ୍ନ ବସାଅ। ଗୋଟେ ହେଉଛି ଲେଖା ହେଇଛି ଯଦି ଦେଖ, ଲେସ୍ ଦେନ୍ ଗୋଟେ, ଗ୍ରେଟର ଦେନ୍ ଗୋଟେ, ଆଉ ଗୋଟେ ହେଉଛି ସମାନ ଚିହ୍ନ। ହେଲା, ଏଇଠି ଦେଖ, ତମମାନଙ୍କୁ ସହଜରେ କେମିତି ଭାବରେ ତମମାନେ ମନେ ରଖିବ ସେଇ ଚିହ୍ନଟାକୁ ମୁଁ ଏଇଠି ସହଜରେ ଦେଖେଇ ଦେଉଛି। ଦେଖ, ଏଠି 12 ଅଛି ନା ଏଠି 16 ଅଛି। 12 ହେଉଛି କେତେ? ମାନେ ଏଇ 16 ଠାରୁ ବଡ଼ ନା ସାନ? ସାନ। ତେଣୁ କ'ଣ କରିବ ନା ଏ ଯେଉଁ ମୁନ ପଟଟା ହେଉଛି 12 ଆଡ଼କୁ ଥିବ, ଆଉ ବଡ଼ ଯେଉଁ ମୁହଁ ଖୋଲା ହେଇଛି ସେଟା ରହିବ ବଡ଼ ଆଡ଼କୁ। 12 ପଟରେ ଯେଉଁଠି ମୁନ ଅଛି ସେଇଠି ହେଉଛି ସାନ, ଆଉ ଖୋଲା ପଟ ଯେଉଁଟାକି ବଡ଼ ମୁହଁ ସେଟା ରହିବ ବଡ଼ ସଂଖ୍ୟା ଆଡ଼କୁ। ବୁଝିପାରିଲ ଏଇଟା? ସେଭଳି ଏଇଟା ଦେଖ, ଚିହ୍ନ ଯେଉଁ ଏଭଳି ଦିଆହେଇଛି ସେଟା ହେଉଛି ଗ୍ରେଟର ଦେନ୍, ଏଭଳି ଯେଉଁଟା ଦିଆହେଇଛି ସେଟା ହେଉଛି ଲେସ୍ ଦେନ୍, ଆଉ ଏଇଟା ହେଉଛି ସମାନ ଚିହ୍ନ। ତମମାନେ ଯଦି ତମମାନଙ୍କର ଭିତରେ କିଛି ଡାଉଟ୍ ଥାଏ ବା କନଫ୍ୟୁଜନରେ ପଡ଼ିଯାଅ, ସେଇଥିପାଇଁ ତମମାନଙ୍କୁ ଗୋଟେ ସୁବିଧା ନିୟମ ଦେଖେଇଦେଲି। ତମମାନେ ନିଶ୍ଚିତ ଭାବରେ ଏଇଟାକୁ ମନେ ରଖିବ। ଯେଉଁ ପଟଟା ଥିବ ଛୋଟ ମୁହଁ, ତାମାନେ ମୁନିଆ, ସେ ପଟଟା ରହିବ କେଉଁ ଆଡ଼କୁ? ସାନ ସଂଖ୍ୟା ଆଡ଼କୁ। ଆଉ ଯେଉଁ ପଟରେ ବଡ଼ ମୁହଁ ରହିବ ସେଟା ହେଉଛି ବଡ଼ ସଂଖ୍ୟା ଆଡ଼କୁ ରହିବ। ହେଲା, ଏଇଠି ଆଉ ଯେଉଁ ଗଣିତ ଗୁଡ଼ିକ ଅଛି ସେଟା ନିଶ୍ଚିତ ଭାବରେ କରିପାରିବ। ଏଇଠି ଗୋଟେ ଦେଖ, ଟିକେ ଅଲଗା ରକମ ଦିଆହେଇଛି, 4 10 3 1। 4 10 3 1 ମାନେ କେତେ? 4 10 ହେଉଛି 40, 3 1 ହେଉଛି 3, ତା ମାନେ ସଂଖ୍ୟାଟି କେତେ ହେବ? 43। ତାହେଲେ ଏଇଠି ବି 43 ଅଛି, ତାହେଲେ ଏଇଠି କେଉଁ ଚିହ୍ନ ବସିବ? ସମାନ ଚିହ୍ନ ବସିବ। 43 ସହିତ 43 ସମାନ। 4 10 3 1 ଯାହା, 43 ମଧ୍ୟ ସେଇ ଏକା। ତେଣୁ ଏଠି ସମାନ ଚିହ୍ନ ବସେଇଦେବ। ସେମିତି ଏଇଟା ବି ତମମାନେ ଦେଖିକି କରିବ, ସବୁ ଗୁଡ଼ା ମୁଁ କହିଦେଉନି, ଆଉ ବାକି ଗଣିତ ଗୁଡ଼ିକ ତମମାନେ କରିଦେବ। ଏଇଠି ବି ଦେଖ, ତମମାନଙ୍କର ଏଇଠି ସେଇ ଏକା ଅଙ୍କ ଦିଆହେଇଛି। ତଳେ ଥିବା ସଂଖ୍ୟା ଦୁଇଟି ମଧ୍ୟରେ ଯେଉଁ ଗ୍ରେଟର ଦେନ୍ ବା ଲେସ୍ ଦେନ୍ ଚିହ୍ନ ଦିଅ। ଏଇଠି 7 ଅଛି, ଏଇଠି 8 ଅଛି। 7 ବଡ଼ ନା 8 ବଡ଼? 8 ବଡ଼। ତେଣୁ ଆମେ କ'ଣ କରିବା? ଏମିତି ଚିହ୍ନ ଦେବା, ଯେଉଁ ପଟେ ମୁହଁ ବଡ଼ ଅଛି, ମୁହଁ ଖୋଲା ଅଛି, ସେ ଆଡ଼କୁ ଆମେ 8 ଆଡ଼କୁ ରଖିବା। ଆଉ ଛୋଟ ମୁନିଆ ଯେଉଁ ମୁନ ରହିଛି, ସେ ମୁନ ଅଂଶଟା ବା ଛୋଟ ଅଂଶଟା, ମୁନିଆ ଅଂଶଟା ଆମେ ସାନ ସଂଖ୍ୟା ଆଡ଼କୁ ରଖିବା। ହେଲା, ତାପରେ ଆସ 8 ନମ୍ବର। ବାକି ଗଣିତ ଗୁଡ଼ିକ କିନ୍ତୁ ନିଶ୍ଚିତ ଭାବରେ କରିଦେବ। ହେଲା, ଏଠି ବୁଝିବାର କିଛି ଅସୁବିଧା ନାହିଁ, ତମ 6 ନମ୍ବରରେ ବି ଏଇଟା କରିଛ। ତେଣୁ ଆସ 8 ନମ୍ବରରେ। ପ୍ରତ୍ୟେକ କୋଠରୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାଟିରେ ଗୋଲ ବୁଲାଅ। ପ୍ରତ୍ୟେକ କୋଠରୀରେ, ଏଇ ଦେଖ ଗୋଟେ ଗୋଟେ କୋଠରୀ, 4ଟି କୋଠରୀ ଅଛି। ସେ 4ଟି କୋଠରୀ ଭିତରେ ତମର ଗୋଟେ କରିଦିଆ ହେଇଛି। ଯେଉଁ 4ଟି ଯେଉଁ ସଂଖ୍ୟା ରହିଛି ପ୍ରତ୍ୟେକ କୋଠରୀରେ, ସେଥିରେ ଯେଉଁ ବୃହତ୍ତମ ସଂଖ୍ୟା, ବୃହତ୍ତମ ମାନେ ସବୁଠୁ ବଡ଼ ସଂଖ୍ୟା ଯେଉଁଟା, ତା ଚାରିପଟରେ ଗୋଲ ବୁଲେଇବ। ଏଇଠି ତମର ଦିଆହେଇଛି 32, 23, 52, 63। ଏଇଠି କେଉଁଟା ବଡ଼ ସବୁଠୁ? 63। ତାହେଲେ 63 ଚାରିପଟେ ଗୋଲ ବୁଲେଇଲେ। ତାପରେ ଦେଖ 10, 30, 40, 50 ଅଛି। ଏଇଠି ସବୁଠୁ ବଡ଼ କିଏ? 50। ତାହେଲେ ଆମର 50 ଚାରିପଟରେ ଗୋଲ ବୁଲେଇଲେ। ତାପରେ ସେଭଳି ଭାବରେ କରିବ ତାପର ଗଣିତ ଗୁଡ଼ିକ। ତାପରେ 9 ନମ୍ବରରେ ଚାଲି ଆସ। ତଳେ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସାନ ଓ ବଡ଼ ସଂଖ୍ୟା ଚିହ୍ନ। ଏଇଠି ଦେଖ 18 ଦିଆହେଇଛି, 8 ଦିଆହେଇଛି, 11 ଦିଆହେଇଛି, 24, 6। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସବୁଠୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କେଉଁଟା? 6। ଏଇଠି ସବୁଠୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 6। ଆଉ ବୃହତ୍ତମ ସଂଖ୍ୟା ହେଉଛି 24। ଏଇଠି ତାହେଲେ ବୃହତ୍ତମ ସଂଖ୍ୟା ପାଖରେ ଲେଖିଦେଲ 24। ସାନ କେଉଁଟା? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ୟା ଭିତରେ କ୍ଷୁଦ୍ରତମ ଯେଉଁଟା ସବୁଠୁ ସାନ ସେଇଠି ଲେଖିବ, ଆଉ ବୃହତ୍ତମ ସଂଖ୍ୟା ହେଉଛି ସବୁଠୁ ବଡ଼ ଯେଉଁଟା ସେଇଟାକୁ ଲେଖିବ। ଆଚ୍ଛା, ତାପରେ ଆସ ପ୍ରତ୍ୟେକ କୋଠରୀ ମଧ୍ୟରେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ସାନଠାରୁ ବଡ଼ ଯାଏ ଲେଖିବ। ପ୍ରଥମେ ଦେଖ ଏଠି 2 ଅଙ୍କ ବିଶିଷ୍ଟ ଅଛି, ପୁଣି ଗୋଟିଏ 1 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଅଛି। ତେଣୁ ଯେହେତୁ ଏଇଠି ଗୋଟିଏ 1 ଅଙ୍କ ବିଶିଷ୍ଟ ଅଛି, ତାହେଲେ ତେଣୁ ନିଶ୍ଚିତ ଭାବରେ ସେଇଟା ହେଉଛି ସବୁଠୁ ସାନ। ତାହେଲେ 6 ଆମେ ଆଗେ ଲେଖିଦେଲେ, ତାପରେ କମା ଦେଇଦେବ ଗୋଟେ। ଦେଇ ସାରିଲା ପରେ ତାପରେ ଏକକ ସ୍ଥାନରେ ଦେଖ କେଉଁଟା ସବୁଠୁ ବଡ଼, କେଉଁଟା ସବୁଠୁ ସାନ ଅଛି। 6 ପରେ କେଉଁଟା ଅଛି? 15। ଏଇଠି ଦଶକ ସ୍ଥାନରେ ଅଛି 1, ଏଇ ଦୁଇଟା ଅଛି 1। ତେଣୁ ୟା ଭିତରୁ କେଉଁଟା ସାନ? ଏକକ ସ୍ଥାନରେ, ଏଇଟା ଦଶକ ସ୍ଥାନରେ ଅଛି ଦୁଇଟା 1, ଆଉ ଏକକ ସ୍ଥାନରେ ଗୋଟେରେ ଅଛି 5, ଗୋଟେ ଅଛି 8। ତାହେଲେ ଯେଉଁଟା ସାନ ଅଛି ସେଇଟା ହେବ ସାନ। ତେଣୁ ଆମେ ଲେଖିଦେଲେ 15, ତାପରେ ଲେଖିଲେ 18। ଆଉ ତ ଏକ ଦଶ ଯୁକ୍ତ ସଂଖ୍ୟା କିଛି ନାହିଁ, ତେଣୁ ଆମେ 18କୁ ଲେଖିଦେଲେ। ତାପରେ ଦେଖ ଏକ ଅଙ୍କ ବିଶିଷ୍ଟରେ ଯାହା ଥାଉ ନା କାହିଁକି, ଏବେ 2 ଅଙ୍କ ବିଶିଷ୍ଟ ଇଏ ଦଶକ ସ୍ଥାନରେ କ'ଣ ଅଛି ଦେଖ। ଆଉ ଯେଉଁ ଦୁଇଟା ବାକି ରହିଲା, ଏଇ ତିନିଟା ଭିତରେ ଦୁଇଟାର ଦଶକ ସ୍ଥାନରେ ଅଛି 2 2, ଆଉ ଗୋଟେରେ ଅଛି 3। ତେଣୁ 3ଟାକୁ ଆମେ ଏଠି ଧରିବାନି, 1 ଯାଇଛି। ଏବେ 2କୁ ଆସ। 2 ଭିତରେ ଏକକ ସ୍ଥାନରେ ଦେଖ କିଏ ସାନ ସଂଖ୍ୟା ଅଛି। ଏକକ ସ୍ଥାନରେ ଏଇଠି ଗୋଟେ ଅଛି 6, ଆଉ ଗୋଟେ ଅଛି 9। ତେଣୁ ଆମେ 6 ଯେଉଁ ଅଛି ସେଇ 26, 2 6 26 ଆଉ 2 9 29, ଏ ଦୁଇଟା ଭିତରେ ଆମେ ଜାଣିଲେ ଏଇଟା ହେଉଛି ସାନ। ତେଣୁ ଲେଖିଦେଲେ 26। ତାପରେ ଆସିବ କେଉଁଟା? 29। ତାପରେ ତ ନିଶ୍ଚିତ ଭାବରେ ଯେଉଁ 36 ଆସିବ, କାହିଁକି ନା ଦଶକ ସ୍ଥାନରେ ଅଛି 3, ଆଉ କେଉଁଟା କେଉଁ ସଂଖ୍ୟାରେ ବି ନାହିଁ 3। ତେଣୁ ଏଇଟା ହେଉଛି ସବୁଠୁ ବଡ଼। ଏମିତି ଭାବରେ ବୁଝି ବୁଝି କରିବ। ତାପରେ ଦେଖ ଏଠି 2 ଅଙ୍କ ବିଶିଷ୍ଟ ଅଛି, 3 ଅଙ୍କ ବିଶିଷ୍ଟ ଅଛି। ତାମାନେ ସବୁବେଳେ ପାଇଁ ସଂଖ୍ୟା ଗୁଡ଼ିକ ଦେଖି ଦେଖି ଠିକ୍ସେ ମୁଁ ଯେଉଁ ଏଇଠି କ ନମ୍ବରରେ କହିଲି ସେଭଳି ଭାବରେ ଅଙ୍କ ଗୁଡ଼ିକ କରିଦେବ। ଆଚ୍ଛା, ତାପରେ ଆସ କାର୍ଯ୍ୟଫର୍ଦ୍ଦ 6। କାର୍ଯ୍ୟଫର୍ଦ୍ଦ 6ରେ କ'ଣ କୁହାହେଇଛି ନା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାକୁ ଚିହ୍ନଟ ଓ ବର୍ଗୀକରଣ କରିବା। ଆମେ କ'ଣ କରିବା? ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଛେ, ତେବେ ବି ଆଉ ଥରେ ମୁଁ କହିଦେଉଛି। ଯୁଗ୍ମ ସଂଖ୍ୟା ହେଉଛି କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ତାକୁ କୁହାହେଉଛି ଯୁଗ୍ମ ସଂଖ୍ୟା। ଆଉ ଯେଉଁଟା କି 2 ଦ୍ୱାରା ବିଭାଜ୍ୟ ନୁହେଁ ଯେଉଁ ସଂଖ୍ୟା ଗୁଡ଼ିକ, ସେଗୁଡ଼ିକ ହେଉଛି ସବୁ ଅଯୁଗ୍ମ ସଂଖ୍ୟା। ତାପରେ ଆଉ ଗୋଟେ ବି ତାର ନିୟମ ଅଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ରହିବ ତାକୁ କୁହାହେଉଛି ଯୁଗ୍ମ ସଂଖ୍ୟା।
ଆଉ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯିବ? ଯେଉଁ ସଂଖ୍ୟା ଗୁଡ଼ିକ ଏକକ ସ୍ଥାନରେ 1, 3, 5, 7 ଆଉ 9 ରହିବ, ସେଗୁଡ଼ିକ ସବୁ ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ ଆସ, 1 ନମ୍ବରରେ କ'ଣ କୁହାହେଇଛି ଆମେ ଦେଖିବା। ଚିତ୍ର ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ଗୋଲ ବୁଲାଅ। ଯେଉଁଠି ପୁରା ଯୋଡ଼ି ହୋଇଯାଉଛି ସେଠାରେ ଟିକ୍ ଚିହ୍ନ ଦିଅ, ଆଉ ଯେଉଁଠି ପୁରା ଯୋଡ଼ି ହୋଇ ନାହିଁ ସେଠାରେ କ୍ରସ୍ ଚିହ୍ନ ଦିଅ। ଦେଖ, ଏଠି ଯୋଡ଼ି ଯୋଡ଼ି, ଯୋଡ଼ ତ ଜାଣିଛ, ଦୁଇଟା ଦୁଇଟା ମିଶେଇକି ହେଉଛି ଯୋଡ଼। ଏଇ 1, 2, 3, 4, 5, 6, ଏଟା ଯୋଡ଼ ଅଛି, ତେଣୁ ଏଠି ଟିକ୍ ଚିହ୍ନ ଦିଆହେଇଛି। ସେଭଳି ଦେଖ, ତାପରଟା କ'ଣ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, ଏଟା ବି ଯୋଡ଼ିକିଆ ସଂଖ୍ୟା, ତେଣୁ ଆମେ ଏଠି ଟିକ୍ ଚିହ୍ନ ଦେଇଦେବା। ତାପରେ ଦେଖ, 1 କେତେଟା ବେଲୁନ ଅଛି? 1, 2, 3, 4, 5, 6, ଏ 7। ତାହେଲେ 7 ଗୋଟିଏ ବେଜୋଡ଼ ବା ଅଯୁଗ୍ମ, ତେଣୁ ଏଇଠି ଆମେ ଏଟାକୁ କ୍ରସ୍ କରିଦେବା। ଏଠି ଆଉ ଯୋଡ଼ି ହେଇ ରହୁନି, ଇଏ ଅଲଗା ହେଇଯାଇଛି। ଏଇ ଦୁଇଟା ଗୋଟିଏ, ଏଇ ଦୁଇଟା ଗୋଟିଏ, ଏଇ ଦୁଇଟା ଗୋଟିଏ, ଆଉ ଏଇଟା ଗୋଟେ ଅଲଗା, ତେଣୁ ଏଟାକୁ ଆମେ କ୍ରସ୍ କରିଦେବା। ତାପରେ ଏଇଠି ଦେଖ, 1, 2, 3, 4, ତାହେଲେ ଏଇଠି ବି ଟିକ୍। ଠିକ୍ ଏଭଳି ଭାବରେ ତା ପର ଗଣିତ ଗୁଡ଼ିକ କରିଦେବ। ତାପରେ 2 ନମ୍ବରରେ ଆସ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ପରିମାଣକୁ ଯୋଡ଼ି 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 କରିହେବ ତାହା ଚାରିପଟେ ଗୋଲ ବୁଲାଅ। ମୁଁ କହିଥିଲି କ'ଣ ନା ଯୁଗ୍ମ ସଂଖ୍ୟା କାହାକୁ କୁହାହେଉଛି? ଯୁଗ୍ମ ସଂଖ୍ୟା ଯାହା, ଯୋଡ଼ ସଂଖ୍ୟା ସେଇଆ। ଯୁଗ୍ମ ସଂଖ୍ୟା ହେଉଛି 2 ଦ୍ୱାରା ବିଭାଜ୍ୟ ହେଇଥିବ। ଆଉ ଗୋଟେ କ'ଣ କହିଥିଲି ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ସେମାନଙ୍କୁ କୁହାହେଉଛି ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ତେଣୁ 5 ଯୋଡ଼ି ହେବନି, ହେଲା, 9 ବି ଯୋଡ଼ି ହେବନି, 11 ବି ଯୋଡ଼ି ହେବନି, 10 ବି ଯୋଡ଼ି ହେବନି, ଏଇ 17 ବି ଯୋଡ଼ି ହେବନି, 10 ଯୋଡ଼ି ହେବ। କାହିଁକି ନା ୟାର ଏକକ ସ୍ଥାନରେ ରହିଛି 0, ବା ଏକୁ 2 ଦ୍ୱାରା ବିଭାଜ୍ୟ କଲେ, 2 ଦ୍ୱାରା ଭାଗ କଲେ ଇଏ ୟାର ଭାଗଶେଷ 0 ରହିବ। ଆଉ 16 ବି ସେଇଆ, ଏକକ ସ୍ଥାନରେ 6 ଅଛି, ଏଟା ବି ଗୋଲ ବୁଲେଇ ଦେବ। 19 ହେବନି, ଏଠି ଏକକ ସ୍ଥାନରେ 9 ଅଛି ହେବନି, ଏଇ 13ର ଏକକ ସ୍ଥାନରେ 3 ଅଛି ହେବନି। ଆଉ ଏଇଠି ଦେଖ 8 ଅଛି, 8 ବି ଗୋଟିଏ ଯୋଡ଼ ସଂଖ୍ୟା ହେଲା। ଆଉ 15 ଏକକ ସ୍ଥାନରେ 5 ଅଛି, ତେଣୁ ହେବନି। ଠିକ୍ ସେହିଭଳି ଭାବରେ ଏଇଠି ଦେଖ, ଖ ନମ୍ବରରେ କ'ଣ କୁହାହେଇଛି? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ପରିମାଣକୁ ପୁରା ଯୋଡ଼ି ହେବ ନାହିଁ ତାର ଚାରିପଟେ ଗୋଲ ବୁଲାଅ। ଏଇଠି ଯୋଡ଼ ସଂଖ୍ୟା ଗୁଡ଼ିକ ଗୋଲ ବୁଲା ହେଲା, ଏଇଠି ଯେଉଁଗୁଡ଼ିକ ଗୋଲ ବୁଲା ଯିବ ନାହିଁ ସେଗୁଡ଼ିକ ଆମେ ଏଇଠି ଗୋଲ ବୁଲେଇବା। ତାହେଲେ ସେଇ ଏକା ସଂଖ୍ୟା ଅଛି, ଏଇଠି 5 ଯୋଡ଼ି ହେବ ନାହିଁ, 9 ଯୋଡ଼ି ହେବ ନାହିଁ, 11 ଯୋଡ଼ି ହେବ ନାହିଁ, 17 ଯୋଡ଼ି ହେବ ନାହିଁ, ତାପରେ 10 ଯୋଡ଼ି ହେବ, 16 ବି ଯୋଡ଼ି ହେବ, ଆଉ 19 ବି ଯୋଡ଼ି ହେବ ନାହିଁ, ତେଣୁ ଗୋଲ ବୁଲାଅ। 13 ଯୋଡ଼ି ହେବ ନାହିଁ, ଆଉ ଏଠି 15 ଯୋଡ଼ି ହେବ ନାହିଁ। ତେଣୁ ଏଗୁଡ଼ିକ ଆମର ସବୁ ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ବୁଝିଗଲା? ଏଠି ଆସ, ଏଠି ସୂଚନା ବି ଦିଆହେଇଛି, ମୁଁ ଆଗରେ ତୁମମାନଙ୍କୁ କହିଛି ଯେ ଯୋଡ଼ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଓ ବେଜୋଡ଼ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତେଣୁ ଆସ ଆମେ 3 ନମ୍ବରକୁ ଯିବା। ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଯୁଗ୍ମ ସଂଖ୍ୟା ତ ମୁଁ କହିଛି, ଏଠି ବି ତୁମମାନଙ୍କୁ ଆଉ ଥରେ କୁହାହେଇଛି ଯେ ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6 ବା 8 ଥିଲେ ସଂଖ୍ୟାଟି ଯୁଗ୍ମ, ଆଉ 1, 3, 5, 7 ଓ 9 ଅଙ୍କ ଥିଲେ ସଂଖ୍ୟାଟି ହେଉଛି ଅଯୁଗ୍ମ। ତେଣୁ ସେଇ ବୁଝିକି ତୁମମାନେ ଏଠି କେଉଁଟା ଯୁଗ୍ମ ଆଉ କେଉଁଟା ଅଯୁଗ୍ମ ତ ଜାଣିପାରିବ। ଦେଖ 20, ଏଠି 0 ଅଛି କି ନାହିଁ? ଏକକ ସ୍ଥାନରେ ଏଠି 0 ଅଛି, ତେଣୁ ଏଠି ଗୋଲ ବୁଲେଇବ। 21 ହେଉଛି ଅଯୁଗ୍ମ ସଂଖ୍ୟା, ଏଠି ଦେଖ 1 ଅଛି ଏକକ ସ୍ଥାନରେ, ଆଉ 22, 22ରେ ଏକକ ସ୍ଥାନରେ 2 ଅଛି, ତେଣୁ ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ଏଇଠି 23ର 3ରେ ଅଛି, ଏକକ ସ୍ଥାନରେ ଅଛି 3, ତେଣୁ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ ଏଇଟା ଆମେ ଗୋଲ ବୁଲେଇବାନି। ସେମିତି ଏଇ ପର ସଂଖ୍ୟା ଗୁଡ଼ିକ ବି ସେମିତି ବୁଝି ବୁଝି କରିବ। ଯେଉଁଠି ଦେଖିବ ଏକକ ଘର ଅଙ୍କ ହେଉଛି 0, 2, 4, 6 ଆଉ 8 ଅଛି, ସେଗୁଡ଼ିକ ହେଉଛି ଯୁଗ୍ମ। ଆଉ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ ଅଛି 1, 3, 5, 7, 9, ସେଗୁଡ଼ିକ ହେଉଛି ଅଯୁଗ୍ମ। ତେଣୁ ଯେଉଁଗୁଡ଼ା ଯୁଗ୍ମ ହେଇଥିବ ସେଗୁଡ଼ିକୁ ଖାଲି ଗୋଲ ବୁଲେଇବ। ଏ ବାକି ଗଣିତ କରିଦେବ ଟିକେ। ଏଠି ଆସ, ତାପରେ ଅଛି 4 ନମ୍ବର, ସାରଣୀର ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କର। ଯଦି ଭାଗଶେଷ 0 ହୁଏ ତେବେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଓ ଯଦି ଭାଗଶେଷ 1 ହୁଏ ତେବେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ହେଲା, ଏଇଠି ତମମାନଙ୍କୁ ଭାଗ କରିକି ଦେଖିବାକୁ ପଡ଼ିବ। 12 ଅଛି, 12 ସଂଖ୍ୟାଟି ତମ ଏଇଠି ଦିଆହେଇଛି ଗୋଟେ, 2 ଦ୍ୱାରା ଭାଗ କଲେ କେତେ ହେବ? 2 ଦ୍ୱାରା ଭାଗ କଲେ ସେଟା ହେବ 0। ଏଇଠି ଦେଖ, ତମମାନଙ୍କର ଯେଉଁ ପଣିକିଆରେ ବି ତମମାନେ କରିପାରିବ। ଏଇଠି ଦେଖ, ମୁଁ ଖାତାରେ କରିଦେଉଛି ଗୋଟେ, 12ଟା ତ କରାହେଇଛି, ଏଠି 15 ମୁଁ କରିଦେଉଛି। 15କୁ କେତେ ଦେଇ ଭାଗ କରିବା କଥା କୁହାହେଇଛି? 2 ଦେଇ। 2 ଦେଇ କଲେ କେତେ ହେବ? 2ରେ ପଣିକିଆ କର, 2 ପଣିକିଆରେ ଆସୁଛି 7 ଯାଏ। 8 ହେଲେ 16 ହେଇଯାଉଛି, 7 ହେଲେ 14, ତେଣୁ 15 ଆସୁନି। ତେଣୁ ଆମେ 7 ଘର ଯାଏ ଯିବା। 7 2 14, ଭାଗଶେଷ କେତେ ରହିଲା? 1। ଭାଗଶେଷ ରହିଲା 1। ତେଣୁ ଆମର ଏଇଠି ଆମେ ଲେଖିବା କେତେ ନା ଭାଗଶେଷ ହେଉଛି 1, ଆଉ ଏଇଠି ଲେଖିବା ଅଯୁଗ୍ମ। ହେଲା, ଏଇଠି ଲେଖିବା ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ସେମିତି ଭାବରେ ତମେମାନେ ଆଉ ବାକି ଗଣିତ ଗୁଡ଼ିକ ବି କରିଦେବ। ଯେଉଁ 50 ଅଛି, 53 ଅଛି, ଏଗୁଡ଼ିକ ମଧ୍ୟ ସବୁ ଭାଗ କରି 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 ତମେ ଦେଖିବ। ଯଦି ଭାଗଶେଷ 1 ଆସୁଛି ତାହେଲେ ଅଯୁଗ୍ମ ଲେଖିବ, ଆଉ ଯଦି ଭାଗଶେଷ 0 ଆସିବ ତାହେଲେ ଲେଖିବ ଯୁଗ୍ମ। ହେଲା, ତାପରେ ଆସ 5 ନମ୍ବର, ସାରଣୀର ସଂଖ୍ୟା ଗୁଡ଼ିକର ଏକକ ଘରକୁ ଲକ୍ଷ୍ୟ କର। ଯାହାର ଏକକ ଘର ଅଙ୍କଟି 0, 2, 4, 6 ଓ 8, ସେ ସଂଖ୍ୟାକୁ ସମାନ 2 ଭାଗ କରି ହେବ। ସେଭଳି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ସେଭଳି ସଂଖ୍ୟା ଗୁଡ଼ିକୁ କ'ଣ କୁହାହେଉଛି? ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଅଙ୍କ 1, 3, 5, 7 ଓ 9, ସେ ସଂଖ୍ୟାକୁ ସମାନ 2 ଭାଗ କରିହେବ ନାହିଁ। ସେଭଳି ସଂଖ୍ୟା ଗୁଡ଼ିକୁ କେଉଁ ସଂଖ୍ୟା କୁହାଯିବ ନା ଅଯୁଗ୍ମ ସଂଖ୍ୟା। ଏଇଟା ଆଗରେ ବି ଜାଣିଛ। ତେଣୁ ଏଠି ଖାଲି ତମମାନେ ଦେଖିଦେବ ଏକକ ସ୍ଥାନରେ କେଉଁ ଅଙ୍କ ଅଛି। ଏଇଠି ଯେମିତି ଗୋଟେ ଉଦାହରଣ ଦିଆହେଇଛି 212, 212ରେ ଏକକ ସ୍ଥାନରେ କେଉଁ ଅଙ୍କ ଅଛି, କେଉଁ ସଂଖ୍ୟାଟି ଅଛି? 2। ତେଣୁ 2 ଲେଖିଦେଲ। ତାହେଲେ 2 ଥିଲେ କ'ଣ ହେବ? ଯୁଗ୍ମ ସଂଖ୍ୟା। ଏଠି ଦେଖ 2 ଅଛି, ତେଣୁ ଯୁଗ୍ମ ସଂଖ୍ୟା ହେବ। ସେମିତି ଏଠି ଦେଖ 415, 415ରେ ଏକକ ସ୍ଥାନରେ କେତେ ଅଛି? 5। ଏଇଠି ଲେଖିଦେଲ 5, ଏଠି ଲେଖିବ ଅଯୁଗ୍ମ ସଂଖ୍ୟା। ହେଲା, ସେମିତି ଭାବରେ ଏ ବାକି ଗଣିତ ଗୁଡ଼ିକ କରିଦେବ। ତାପରେ ଆସ ଏଠି ତଳେ ପ୍ରଶ୍ନମାନଙ୍କର 6 ନମ୍ବରଟା ଦେଖିଦିଅ। ତଳେ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 5ରୁ 15 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା ଲେଖ। 5ରୁ 15 ଭିତରେ ପ୍ରଥମେ 5 ଲେଖିଦେଲ, ତାପରେ କେତେ ଆସିବ? 7, ତାପରେ କେତେ ଆସିବ? 9, ତାପରେ କେତେ ଆସିବ? 11, ଗୋଟେ ଛାଡ଼ି ଗୋଟେ, ତାପରେ ଆସିବ 13, ତାପରେ ଆସିଲା 15। ବୁଝିହେଲା? ଦେଖ 5, 7, 9 ଯେମିତି ଅଯୁଗ୍ମ ସଂଖ୍ୟା ଥିବ, ସେଇ ଅଯୁଗ୍ମ ସଂଖ୍ୟାକୁ ଗୋଟେ ଛାଡ଼ି ଦେଇକି ଆଉ ଗୋଟେ ଲେଖି ଆଉ ଗୋଟେ ଯେଉଁ ସଂଖ୍ୟାଟି ସେଟା ହେଉଛି ଅଯୁଗ୍ମ ସଂଖ୍ୟା। ସେମିତି ଯୁଗ୍ମ ସଂଖ୍ୟାରେ ମଧ୍ୟ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର ଯେଉଁ ସଂଖ୍ୟା ଥିବ ସେଟା ହେଉଛି ଯୁଗ୍ମ। ସେମିତି ଭାବରେ ଏଇଠି ଲେଖିବ 47ରୁ 54 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। 47 ପରେ କେତେ ଅଛି? 48, କାହିଁକି ନା 47ଟା ହେଉଛି ଅଯୁଗ୍ମ, ତେଣୁ ଯୁଗ୍ମ ସଂଖ୍ୟା ହେଉଛି 48। ତାପରେ କେତେ ହେବ? 50, ତାପରେ କେତେ ହେବ? 52, ତାପରେ କେତେ ହେବ? 54। 54 ତ ଦିଆହେଇଛି, ଆଉ କ'ଣ।
ସେମିତି ଭାବରେ ଏଇ ଯେଉଁ ବାକି ଗଣିତ ଗୁଡ଼ିକ ଅଛି, ସେଭଳି ଭାବରେ ଗୋଟେ ଗୋଟେ କରିଦେବ। ଏଠି ଆଉ ଦେଖ, 70ରୁ 90 ମଧ୍ୟରେ ଥିବା ଯେକୌଣସି ଦୁଇଟି ଯୁଗ୍ମ ଓ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଚାରୋଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଚାରୋଟି ଲେଖିଦେବ ଯୁଗ୍ମ ସଂଖ୍ୟା କେତେ? ମନେ କରାଯାଉ ଗୋଟେ ହେଉଛି 10 ବି ହେଇପାରିବ, 12 ବି ହେଇପାରିବ, 14 ବି ହେଇପାରିବ, 16 ବି ହେଇପାରିବ। ଏମିତି ତମମାନେ ପୁରା 99 ଯାଏ, 99 ଅଯୁଗ୍ମ, 98 ଯାଏ ତମମାନେ ବାଛି ବାଛିକି ତମେ ଯେଉଁ ଯୁଗ୍ମ ସଂଖ୍ୟା ଅଛି ସେଗୁଡ଼ିକ ଲେଖିପାରିବ, ଯାହାର ଦଶକ ଘରେ 8 ଥିବ। ହୋ, ତା ପରଟା ଦେଖିନେ ଆମେ ଲକ୍ଷ୍ୟ କରିନେ। ଆଚ୍ଛା, ଚାରୋଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘରେ 8 ଥିବ। ତାହେଲେ ଆମର ଏଇଟା ଠିକ୍ ହେଲା ନାହିଁ, 8 ଥିବା ଦରକାର। ଯାହାର ଦଶକ ଘରେ 8 ଥିବ, ତା ମାନେ ଆମେ ଲେଖିପାରିବା କେତେ? 8 0 80, 82, 84, 86। ହେଲା। ଦଶକ ଘରେ ଦେଖ ସବୁ ଗୁଡ଼ାକର 8 ଅଛି। ତେଣୁ ପ୍ରଶ୍ନଟାକୁ ଟିକେ ଭଲ ଭାବରେ ଆମର ଦେଖିବା ଦରକାର, ନହେଲେ ଭୁଲ ହେଇଯିବ। ଏଟା ବୁଝିହେଲା? ତାପରେ ଦେଖ, ମୁଁ ଚାରୋଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘର ଅଙ୍କ ହେଉଛି 7 ହେଇଥିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 3 7 1, 4 7 3, 2 7 5। ଏଠି ଦେଖ, ଆଉ ଗୋଟେ କ'ଣ ଲେଖିପାରିବା? ଚାରୋଟି କହିଛନ୍ତି 1 7 9। ଚାରୋଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘର ଅଙ୍କ ହେଉଛି 7 ହେଇଥିବ। ଦେଖ, ଚାରୋଟି ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଛି, ସବୁଥିରେ ଦେଖ ଦଶକ ଘରେ ଅଛି 7। ହେଲା। ଆଉ ଅଯୁଗ୍ମ ଆମେ କେମିତି ଜାଣିବା? ଏଠି ଦେଖ, 1 ଲେଖିଛେ, 3 ଲେଖିଛେ, 5 ଲେଖିଛେ, 9 ଲେଖିଛେ। ବୁଝିହେଲା? ତେଣୁ ଏଗୁଡ଼ିକ ଟିକେ ଭଲ ଭାବରେ ବୁଝି ବୁଝି କରିବ, ଭଲ ଭାବରେ ପାଠଟାକୁ ଅଭ୍ୟାସ କରିବ ବାରମ୍ବାର ଲେଖି ଲେଖି। ଆଉ ହ୍ୱାଟ୍ସଆପ୍ରେ ମୋତେ ଏଇ କାର୍ଯ୍ୟଫର୍ଦ୍ଦର ଅନୁଶୀଳନୀ ଗୁଡ଼ିକ କରିକି ମୋତେ ଦେଖେଇବ। ହଉ, ଆଜି ପାଇଁ ଏତିକି ଥାଉ। ବାଇ।